ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମିନତୀ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିନତୀର ସଂସାରକୁ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ଯିବା ଭଞ୍ଜନଗର ନିକଟରେ ଅବସ୍ଥିତ ସୋରାଦେବୀ ମନ୍ଦିରକୁ। ଏହା ଆପଣମାନେ ଫୁଲବାଣୀ ଯିବା ରାସ୍ତାରେ, ଅର୍ଥାତ୍ ଭଞ୍ଜନଗରରୁ ଫୁଲବାଣୀ ଯିବା ରାସ୍ତାରେ ଏହି ମନ୍ଦିର ପ୍ରାକୃତିକ ପରିବେଶରେ ଅବସ୍ଥିତ। ଦେଖନ୍ତୁ, ମୁଁ ଆଖପାଖର ଦୃଶ୍ୟ କିଛି ଦେଖାଇ ଦେଉଛି। ଆପଣମାନେ ଯଦି କେବେ ଭଞ୍ଜନଗର ଆସନ୍ତି, ନିଶ୍ଚିତ ଭାବରେ ଏହି ମନ୍ଦିରକୁ ଆସନ୍ତୁ, ମାଆଙ୍କର ଦର୍ଶନ କରି ଯାଆନ୍ତୁ। ଆପଣମାନଙ୍କର ସମସ୍ତ ମନସ୍କାମନା ନିଶ୍ଚିତ ଭାବରେ ପୂର୍ଣ୍ଣ ହେବ। ଦେଖନ୍ତୁ, ମନ୍ଦିରର ଆଖପାଖର କିଛି ଦୃଶ୍ୟ ମୁଁ ଦେଖାଇ ଦେଉଛି। ଯେହେତୁ ସେଦିନ ସନ୍ଧ୍ୟା ଆଳତି ପାଇଁ ମନ୍ଦିର ପ୍ରାଙ୍ଗଣର ସଫାସୁତୁରା କାର୍ଯ୍ୟ, ଠାକୁରଙ୍କ ନିକଟରେ, ମାଆଙ୍କ ନିକଟରେ ସଫାସୁତୁରା କାର୍ଯ୍ୟକ୍ରମ ଚାଲିଥିଲା, ସେଥିପାଇଁ ମୁଁ ମନ୍ଦିରର ଭିତରକୁ ଯାଇନଥିଲି। ପାଖରୁ ହିଁ ଟିକେ ସାଇଡ଼ରୁ ହିଁ ଆପଣମାନଙ୍କୁ କିଛି ଦୃଶ୍ୟ ଦେଖାଇ ଦେଉଛି। ଯେହେତୁ ମଙ୍ଗଳବାର ଥିଲା, ସନ୍ଧ୍ୟା ଆଳତିର କାର୍ଯ୍ୟକ୍ରମ ଥିଲା, ସେଥିପାଇଁ ମନ୍ଦିରରେ ସଫାସୁତୁରା କାର୍ଯ୍ୟକ୍ରମ ରହିଥିଲା। ଦେଖନ୍ତୁ, ମୁଁ ଆପଣମାନଙ୍କୁ ନିକଟରୁ ମାଆଙ୍କୁ ଦେଖାଇ ଦେଉଛି। ଯେଉଁମାନେ ଭଞ୍ଜନଗରରେ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ମାଆଙ୍କର ମନ୍ଦିରକୁ ଆସିଥିବେ। ଯଦି ନ ଆସିଥାନ୍ତି, ତାହେଲେ ନିଶ୍ଚିତ ଭାବରେ ଥରେ ଏହି ମନ୍ଦିରକୁ ଆସନ୍ତୁ। ଦେଖନ୍ତୁ, ସେ ହେଉଛନ୍ତି ମନ୍ଦିର ଭିତରେ ଯିଏ ପୂଜା କରୁଛନ୍ତି ପୂଜକ। ମୁଁ ଦୂରରୁ ଆପଣମାନଙ୍କୁ ଏବଂ ପାଖରୁ ମଧ୍ୟ ଆପଣମାନଙ୍କୁ ଦେଖାଇଦେଲି। ଯେହେତୁ ସଫାଇ କାର୍ଯ୍ୟକ୍ରମ ଚାଲୁଥିଲା, ତେଣୁ ମୁଁ ଆପଣମାନଙ୍କୁ ବାହାରୁ ହିଁ କିଛି କିଛି ଦୃଶ୍ୟ ଦେଖାଇଦେଲି। ଏଠାରେ ଯଦି ଆପଣମାନେ କିଛି ମନାସିଥାନ୍ତି, କିଛି ଆପଣଙ୍କର ମନସ୍କାମନା ପୂର୍ଣ୍ଣ କରିବା ପାଇଁ କିଛି ଅଭିଳାଷ ରଖିଥାନ୍ତି, ତାହେଲେ ନିଶ୍ଚିତ ଭାବରେ ମନ୍ଦିରକୁ ଆସି ଏଠାରେ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ପାଇଁ ଦେବୀଙ୍କ ନିକଟରେ ପ୍ରାର୍ଥନା କରନ୍ତୁ। ଆପଣଙ୍କର ମନସ୍କାମନା ନିଶ୍ଚିତ ଭାବରେ ପୂର୍ଣ୍ଣ ହେବ ବୋଲି ବିଶ୍ୱାସ କରାଯାଏ। ତା ସହିତ ଆପଣମାନେ ଏଠାରେ ବିଭିନ୍ନ ପ୍ରକାର ଠାକୁରଙ୍କ ନିକଟରେ ପୂଜା ଅର୍ଚ୍ଚନା କରାଯାଏ। ତା ସହିତ ରହିବା ପାଇଁ ମଧ୍ୟ କିଛି କିଛି ବନ୍ଦୋବସ୍ତ ଅଛି। ଯେଉଁମାନେ କିଛି କିଛି ମନାସିଥାନ୍ତି, ଏଠାରେ ଆସି ତାହାକୁ ଠାକୁରଙ୍କୁ ପାଖରେ ଭୋଜିଭାତ କରି ଠାକୁରଙ୍କୁ ପ୍ରସାଦ ଦେଇ ଲୋକଙ୍କୁ ଖୁଆଇଥାନ୍ତି। ଦେଖନ୍ତୁ, ଦୂରରୁ ମୁଁ ଆପଣମାନଙ୍କୁ ସବୁ ଜିନିଷ ଦେଖାଇଦେଲି। ଏ ହେଉଛି ତଳ ପାଖରେ ଥିବା ଆଉ ଏକ ମନ୍ଦିର, ସେହି ସୋରାଦେବୀ ମନ୍ଦିରର ଆଉ ଏକ ଭାଗ। ଦେଖନ୍ତୁ, ଆଖପାଖରେ କେବଳ ଜଙ୍ଗଲ ହିଁ ଜଙ୍ଗଲ। ଯଦି ଆପଣମାନେ କେବେ ଚାହାନ୍ତି, ତାହେଲେ ନିଶ୍ଚିତ ଭାବରେ ମଙ୍ଗଳବାର ନଚେତ୍ ଶନିବାର ଆସନ୍ତୁ, ଦେଖିବେ ଠାକୁର କିପରି ଭାବରେ ସୁସଜ୍ଜିତ ହୋଇ ପୂଜା ପାଉଛନ୍ତି। ଆପଣମାନଙ୍କୁ ଏଠାରେ ଆସିଲେ ନିଶ୍ଚିତ ଭାବରେ ଶାନ୍ତି, ତା ସହିତ ପ୍ରାକୃତିକ ଶୋଭାରେ ସମସ୍ତ ଜିନିଷ ଆପଣମାନଙ୍କୁ ଭଲ ଲାଗିବ। ଏହାପରେ ଆମେ ଚାଲିଲୁ ସେଠାରେ ପାଖରେ ଥିବା ବନବିହାର ଭଞ୍ଜନଗରକୁ। ଦେଖନ୍ତୁ, ଏହା ହେଉଛି ଏକ ପାର୍କ। ଏହା ନିର୍ମାଣ ଦିନ କରାଯାଇଛି ଏକ ପ୍ରାକୃତିକ ପରିବେଶରେ। ଏଠାକୁ ଯିବା ପାଇଁ ଆପଣମାନଙ୍କୁ ଟିକେଟ୍ କରିବା ପାଇଁ ପଡ଼ିବ। ମନ୍ଦିରର ପାର୍କର ବା ଉଦ୍ୟାନର ଟିକଟ 7 ଟଙ୍କା। ନୌକା ବିହାର ମଧ୍ୟ ହୁଏ। ତା ସହିତ ପିକନିକ୍ କରିପାରିବେ ଆପଣମାନେ ଏଠାରେ 150 ଟଙ୍କା ଲେଖାଏ। ଆପଣମାନେ ଭିତରକୁ ଯିବେ, କିଛି ସମୟ ରହି ପ୍ରାକୃତିକ ଦୃଶ୍ୟ ଶୋଭା ଦେଖି ଆସିପାରିବେ। ତା ସହିତ ପିକନିକ୍ ଚାହିଁଲେ କରିପାରିବେ। ତା ସହିତ ଭଞ୍ଜନଗର ଡ୍ୟାମ୍ ବା ଘାଇ ଆପଣମାନେ ଦେଖିପାରିବେ। ଦେଖନ୍ତୁ, ଯେହେତୁ ସନ୍ଧ୍ୟା ହୋଇ ଆସୁଥିଲା, ଆମେ ଅଳ୍ପ କିଛି ଦୃଶ୍ୟ ଦେଖି ଫେରି ଆସିଥିଲୁ।
ପିଲାମାନଙ୍କ ପାଇଁ ବିଭିନ୍ନ ପ୍ରକାର ପାର୍କରେ ଦୋଳି ଆଉ ଅନ୍ୟାନ୍ୟର ବ୍ୟବସ୍ଥା ଅଛି। ଭିତରକୁ ଗଲେ ଆପଣମାନେ ପିକନିକ୍ ସ୍ପଟ୍ ପାଇପାରିବେ, ତା ସହିତ ଭଞ୍ଜନଗର ଘାଇ ଦେଖିପାରିବେ। ମୁଁ ଆପଣମାନଙ୍କୁ ଏବେ କିଛି କିଛି ଦୃଶ୍ୟ ଦେଖାଇ ଦେଉଛି। ପୁଣି ଆଉଥରେ କେବେ ସୁବିଧା ହେଲେ ସମସ୍ତ ଜିନିଷ ଦେଖାଇଦେବି। ଦେଖନ୍ତୁ, ଆପଣମାନେ ଜାଣନ୍ତି ଭଞ୍ଜନଗର ଏମିତି ଏକ ସ୍ଥାନ ଯେଉଁଥିରେ ବହୁତ କିଛି ସୁନ୍ଦର ଦୃଶ୍ୟ ଆଉ ଦର୍ଶନୀୟ ସ୍ଥାନ ରହିଛି। ଆପଣମାନେ ନିଶ୍ଚିତ ଭାବରେ ଏଠାକୁ ଥରେ ଭ୍ରମଣ କରିବାକୁ ଆସନ୍ତୁ। ଫ୍ରେଣ୍ଡସ୍, ମୋ ଭିଡ଼ିଓ ଯଦି ଭଲ ଲାଗୁଥିବ ତାହେଲେ like, share, comment and subscribe କରିବାକୁ ଭୁଲିବେ ନାହିଁ। ସବସ୍କ୍ରାଇବ୍ କଲେ ମୁଁ ଆହୁରି ଅଧିକ ଉତ୍ସାହିତ ହୋଇ ଅଧିକ ଅଧିକ ଭିଡ଼ିଓ କରିବି। ଆପଣମାନେ ଦିନ ସମୟରେ ହିଁ ଏଠାକୁ ଆସିବେ, ରାତ୍ରିରେ ଆସିବେ ନାହିଁ। ଦେଖନ୍ତୁ, ଦୂରରୁ ଆପଣମାନଙ୍କୁ ମୁଁ କିଛି ଦୃଶ୍ୟ ଦେଖାଇ ଦେଉଛି। ସରକାର ଚାହିଁଲେ ଏଗୁଡ଼ିକର ଉନ୍ନତି ଆହୁରି ମଧ୍ୟ କରିପାରିବେ। ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗିଲା ମୋର ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କର ମତାମତ ଜଣାଇବେ ଆପଣଙ୍କର କମେଣ୍ଟ ମାଧ୍ୟମରେ। ଦେଖନ୍ତୁ, ମୁଁ ଏଠାରେ କହୁଛି ଆସନ୍ତୁ ଦେଖିବାକୁ ଯିବା ପାର୍କ। ପିଲାମାନେ ତ ନିଶ୍ଚିତ ଭାବରେ ଏଠାରେ ଅଧିକ ଖୁସି ହେବେ। ତା ସହିତ ଆପଣମାନେ ଆପଣମାନଙ୍କର ଫ୍ୟାମିଲି ସହିତ ଆସିଲେ ଛୁଟି ଦିନମାନଙ୍କରେ ପିକନିକ୍ ମଧ୍ୟ କରିପାରିବେ। ତା ସହିତ ଆନନ୍ଦରେ ଏଠାରେ କିଛି ସମୟ ଅତିବାହିତ କରି ଯାଇପାରିବେ। ଦେଖନ୍ତୁ, ଏଇ ଛୋଟ ପିଲାଟି ମୋତେ ଭଲ ଲାଗିଲା, ତେଣୁ ମୁଁ ତାର କିଛି ଭିଡ଼ିଓ ଆପଣମାନଙ୍କୁ ଦେଖାଇଦେଲି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭିଡ଼ିଓଟି ଆନନ୍ଦଦାୟକ ହେବ। ରହିଲି, ବାଏ, ଜୟ ଜଗନ୍ନାଥ।